ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ପ୍ରକୃତ ପକ୍ଷେ କ'ଣ ଆଜି ପ୍ରସଙ୍ଗ ଥିଲା ଆପଣଙ୍କ ନିର୍ଦ୍ଦିଷ୍ଟ?
ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଆଜି ଭୁଶୁଡ଼ି ପଡ଼ିଛି। ଗତକାଲି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଉପରେ ପଟ୍ଟନାୟକିଆ ଛକ ଉପରେ ଯେଭଳି ଭାବରେ ତିନି ଜଣ ଲୋକଙ୍କୁ ଦୁର୍ବୃତ୍ତମାନେ ଦିନ ଦୁପହରରେ ଗୋଡ଼େଇ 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 ମରିବା ପର୍ଯ୍ୟନ୍ତ ତାଙ୍କୁ ଯେଭଳି ଭାବରେ ହାଣିକରି ହତ୍ୟା କରିଛନ୍ତି, ଏଭଳି ଏକ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି, ସେଭଳିଆ ପରିସ୍ଥିତି ଭିତରେ ବିରୋଧୀ ଦଳର ଆଜି ଆମର ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଗୃହରେ ପ୍ରଶ୍ନକାଳର ଆରମ୍ଭରୁ ହିଁ ଏକଥାକୁ ଗୁରୁତ୍ୱ ସହ ଆଲୋଚନା କରିବା ପାଇଁ ଚାହିଁଛନ୍ତି। ମାନ୍ୟବର ବାଚସ୍ପତି ତାଙ୍କ କଥାକୁ ଗୁରୁତ୍ୱ ନ ଦେବା କାରଣରୁ ଆଜି ସମସ୍ତ ବିରୋଧୀ ଦଳ ସଦସ୍ୟମାନେ ୱେଲ୍କୁ ଯାଇକରି ଏହାରି ଉପରେ ଆଲୋଚନା କରିବା ପାଇଁ ଆମେ ନାରାବାଜ କରିଥିଲୁ। ଏଣୁ ଯେହେତୁ ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା, ଇଏ କେବଳ ଖାଲି ପୁରୀ ଭୁବନେଶ୍ୱରର କଥା ନୁହଁ, ଆଜି ରାଜଧାନୀରେ ଏବଂ ବାଲେଶ୍ୱରରେ, ସୁନ୍ଦରଗଡ଼ରେ, ନୟାଗଡ଼ରେ, ଆପଣଙ୍କର ବ୍ରହ୍ମପୁରରେ ମଧ୍ୟ ଏମିତି ଅନେକ ଚାଞ୍ଚଲ୍ୟକର ଘଟଣା ଘଟୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ପ୍ରଶାସନ, ଗୃହ ବିଭାଗ ଏଥିରେ ଚୁପ୍ ରହିଛି, କୌଣସି ଗୋଟିଏ ପଦକ୍ଷେପ ନେଉନାହିଁ କିମ୍ବା ସେମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ସକ୍ଷମ ହେଉନାହିଁ। ଆଉ ସେଥିପାଇଁ ବର୍ତ୍ତମାନ ଶୂନ୍ୟକାଳରେ ପୁଣି ଆଉ ଥରେ ଏ କଥାକୁ ବିରୋଧୀ ଦଳ ତରଫରୁ ଉପସ୍ଥାପନା କରାଯିବ। ଯେପର୍ଯ୍ୟନ୍ତ ଏହାକୁ ମାନ୍ୟବର ବାଚସ୍ପତିଙ୍କ ଜରିଆରେ ଯଦି ସରକାର ସ୍ପଷ୍ଟୀକରଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଦାବି ଚାଲୁ ରହିବ।
ମୋହନ, ସବୁଠୁ ବଡ଼ କଥା ହେଉଛି ଯେ ଆଜି ଗୃହ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା। ଆପଣ ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଭିତରେ ଆଲୋଚନା ହେଇଥିଲେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ହେଇପାରିଥାନ୍ତା, କିନ୍ତୁ ଆପଣ ଯେମିତି ଭାବରେ ହଟ୍ଟଗୋଳ କଲେ ଏବଂ ଦୁଇଥର ପ୍ରଶ୍ନକାଳକୁ ମୁଲତବୀ କରାଗଲା, ଏହା ପ୍ରକୃତ ପକ୍ଷେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ନାଇଁ, ବେଳେବେଳେ ଯେତେବେଳେ ରାଜ୍ୟର ଅତି ସେନ୍ସିଟିଭ୍ କଥା ଆସେ, ସେତେବେଳେ ମଧ୍ୟ ଶୂନ୍ୟକାଳରେ ଯେଉଁ ପ୍ରଶ୍ନ ଥାଏ ସିଏ ବି ଗୁରୁତ୍ୱପୂର୍ଣ୍ଣ, ମୁଁ ସେଥିରେ ଦ୍ୱିଧାବୋଧ କରୁନାହିଁ। କିନ୍ତୁ ତାଠାରୁ ଆହୁରି ଅତି ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କଥା ଆସିବ, ସେଥିରେ ସେତେବେଳେ ମଧ୍ୟ ତାକୁ ନିଆଯାଇପାରିବ। ଯେଉଁ କଥା ଆପଣ କହିଲେ ଯେ ଆଜି ଗୃହ ବିଭାଗର ପ୍ରଶ୍ନ ଉତ୍ତର ଥିଲା, ସେ ଏକ ନିର୍ଦ୍ଦିଷ୍ଟ ଗୋଟିଏ ବିଷୟବସ୍ତୁ ଥିଲା। ସେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ରାଜ୍ୟର ସମସ୍ତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ କେବେ ବି ବ୍ୟାପ୍ତ କରିପାରିବ ନାହିଁ, ସେ କଥା ଆଲୋଚନା ହୋଇପାରିବ ନାହିଁ ପ୍ରଶ୍ନକାଳ ଭିତରେ। ପ୍ରଶ୍ନକାଳ ଭିତରେ ସୀମିତ ଆପଣ ଗୋଟିଏ ପ୍ରଶ୍ନ ପଚାରିପାରିବେ, କିନ୍ତୁ ସମସ୍ତ କଥାକୁ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ରାଜ୍ୟର ବିପର୍ଯ୍ୟସ୍ତକୁ ସେତେବେଳକୁ ଆବଶ୍ୟକତା ପଡ଼ିଥାଏ। ଗୃହର ସମସ୍ତ କାର୍ଯ୍ୟକୁ ବାତିଲ କରିକରି ମଧ୍ୟ ଆଲୋଚନା କରିବାର ଏମିତି ପରମ୍ପରା ବି ଅଛି।
ମୁଖ୍ୟମନ୍ତ୍ରୀଙ୍କଠୁ ବିବୃତ୍ତି ଆଶା କରୁଛନ୍ତି?
ମୁଖ୍ୟମନ୍ତ୍ରୀ ବିବୃତ୍ତି ଆଶା ନିଶ୍ଚିତ ଭାବରେ ବିରୋଧୀ ଦଳ କରୁଛି। ତାଙ୍କର ସ୍ପଷ୍ଟୀକରଣ ଦେବା ଦରକାର ଏବଂ ସାରା ରାଜ୍ୟରେ ଯେଉଁ ବିପର୍ଯ୍ୟସ୍ତ ହୋଇଛି ତାକୁ ଯେ ସ୍ପଷ୍ଟୀକରଣ ନଦେଲା ପର୍ଯ୍ୟନ୍ତ ଏ ଦାବି ବିରୋଧୀ ଦଳ ତାର ଦାବି ସ୍ପଷ୍ଟୀକରଣ ନଦେଲା ପର୍ଯ୍ୟନ୍ତ ଏ ଦାବି ଜାରି ରହିବ।
ବହୁତ ବହୁତ ଧନ୍ୟବାଦ।
ତ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରୁଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ। ବହୁତ ବହୁତ ଧନ୍ୟବାଦ ମହେଶ, ପ୍ରତିକ୍ରିୟା ନେଇଥିବାରୁ।